ମାଟି ତଳେ କୋଟିଏ ଟଙ୍କା ପୋତିଥିଲେ ମାଓବାଦୀ। କମ୍ବିଂ ଅପରେସନ ବେଳେ ଛତିଶଗଡ଼ ନାରାୟଣପୁର ପୋଲିସକୁ ବଡ଼ ସଫଳତା। ମାଓ ଡମ୍ପରୁ 1 କୋଟି 10 ଲକ୍ଷ ଟଙ୍କା ସମେତ AK-47 INSAS ସହ 28ଟି ବନ୍ଧୁକ, ବିପୁଳ ଗୁଳିଗୋଳା ଜବତ କରି କମ୍ବିଂ ଅପରେସନ ଜୋରଦାର ଚାଲିଛି। ପୁଣି ଅଶାନ୍ତ ରାଜଧାନୀ ଶହୀଦନଗର ଶବରସାହିରେ ଛୁରାମାଡ଼। ସାଙ୍ଗର ଛୁରାମାଡ଼ରେ ଦୁଇ ସାଙ୍ଗ ଆହତ। ଭୋଜି କରୁଥିବା ବେଳେ ବଚସାରୁ ଛୁରାମାଡ଼ ହୋଇଥିବା ସୂଚନା। ପୋଲିସ ତଦନ୍ତ ଜାରି। ପୁଣି ମହଙ୍ଗା ହେଲା ସୁନା ଓ ରୂପା ଆମଦାନୀ ଉପରେ ଆମଦାନୀ ଶୁଳ୍କ 15%କୁ ବୃଦ୍ଧି କଲେ ଭାରତ ସରକାର। ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ହ୍ରାସ ପାଇଁ ବଡ଼ ପଦକ୍ଷେପ। ବିଦେଶରୁ ସୁନା ରୂପା କ୍ରୟକୁ ସୀମିତ କରିବା ପାଇଁ ବଢ଼ାଇଲେ ଆମଦାନୀ ଶୁଳ୍କ। ପୂର୍ବରୁ ଆମଦାନୀ ଶୁଳ୍କକୁ 6%। ତାମିଲନାଡୁ ରାଜନୀତିରେ ମହାପରୀକ୍ଷା ଦେବେ ମୁଖ୍ୟମନ୍ତ୍ରୀ ବିଜୟ। ବିଧାନସଭାରେ ଦେବାକୁ ପଡ଼ିବ ସଂଖ୍ୟାଗରିଷ୍ଠତାର ପ୍ରମାଣ। ସେପଟେ ସୁପ୍ରିମକୋର୍ଟରେ ତାମିଲନାଡୁ ଫ୍ଲୋର ଟେଷ୍ଟ ବିବାଦ। ଶ୍ରୀନିବାସ ସେଥୁପତିଙ୍କ ଆବେଦନ ଉପରେ ଆଜି ଶୁଣାଣି। ମାତ୍ର ଗୋଟିଏ ଭୋଟର ବିଜୟ ପାଲଟିଛି କଣ୍ଟା। ପୁଡୁଚେରୀରେ ଏନ୍ଡିଏ ସରକାରର ଶପଥ। ଆଜି ପୁଡୁଚେରୀରେ ନୂଆ ସରକାରର ଶପଥ ଗ୍ରହଣ। ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏନ୍ ରଙ୍ଗାସ୍ୱାମୀ। ଲୋକଭବନରେ ଶପଥ ପାଠ କରାଇବେ ଉପରାଜ୍ୟପାଳ।